ଜୈବିକ ଚାଷ ବା ଅର୍ଗାନିକ ଫାର୍ମିଂ ଉପରେ ଗୋଟେ ଅନ୍ତର୍ଜାତୀୟ କର୍ମଶାଳାତି ଯୋଗ ଦେବାର ଲାଗି ଦୁବାଇ ଯାଇଥିବା ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଓଡ଼ିଆପାଲିର ଆଦିବାସୀ ମହିଳା ନେତ୍ରୀ ମଞ୍ଜୁଲତା ନାୟକ ଝାରସୁଗୁଡ଼ାକେ ଫେରି ଆସିଛନ୍। ସମଗ୍ର ରାଜ୍ୟଥି ଇ ପ୍ରକାର ଗୋଟେ କର୍ମଶାଳାଥି ନିଜର କଥା ରଖବାର୍ ଲାଗି ବିଦେଶକେ ଯାଇଥିବାର ଜନେନ ମହିଳା ହେଉଛନ୍ ମଞ୍ଜୁଲତା। ଜଣେ ସଫଳ ଜୈବିକ ଚାଷୀ, ଆଦିବାସୀ ମହିଳା ସଂଗଠନର ସଭାନେତ୍ରୀ, ଜଂଘା ଲିଙ୍ଗା ଜୈବିକ ଚାଷ କମ୍ପାନୀର ନିର୍ଦ୍ଦେଶିକା ଆର୍ ଗୋଟେ ସମୟରେ ଜିଲ୍ଲା ପରିଷଦ ସଭ୍ୟା ହେଉଛନ୍ ମଞ୍ଜୁଲତା। ମଞ୍ଜୁଲତାଙ୍କୁ ତାଙ୍କର ଗାଁ ଓଡ଼ିଆପାଲିନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ ପାରମ୍ପରିକ ଆଦିବାସୀ ନୃତ୍ୟ ଓ ବାଦ୍ୟର ତାଲେ ତାଲେ ବିଭିନ୍ନ SHG ଗ୍ରୁପର ମହିଳାମାନେ, CRP ଦିଦିମାନେ ଆର୍ ଗ୍ରାମୀଣ ଯୁବାମାନେ ଗାଁ ମୁଣ୍ଡନୁ ଫୁଲମାଲା, ଗମଛା ଆର୍ ଶାଢ଼ୀ ଦେଇକିରି, ହଳଦୀ ପାନିଥି ତାଙ୍କର ଗୋଡ଼ ଧୋଇକିରି ମଞ୍ଜୁକର ଘର ତକ୍ ଶୋଭାଯାତ୍ରା କରିକିରି ତାଙ୍କୁ ଆନିଛନ୍।